ବେଆଇନ ମଦ କାରବାର ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡ୍ରେ ବାଲେଶ୍ୱର ପୋଲିସ। ଗତ ଏକ ସପ୍ତାହ ମଧ୍ୟରେ ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ପୋଲିସ 40 ଲକ୍ଷରୁ ଅଧିକ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ କରିଥିବା ବେଳେ ରବିବାର ଭୋର ସମୟରେ ବାଲିଆପାଳ ଥାନା କେଶୁଡିଆ ନିକଟରୁ 4000 ଲିଟର ଦେଶୀ ମଦ ଜବତ କରିଛି। ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗୋଟିଏ ବୋଲେରୋ ଗାଡ଼ିରେ ଦେଶୀ ମଦ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇ ଜଣ ଡ୍ରାଇଭର ଗିରଫ ହୋଇଥିବା ବେଳେ ଦୁଇଟି ଗାଡ଼ିରୁ ପ୍ରାୟ 4000 ଲିଟର ମଦ ଓ 52,000 ଟଙ୍କା ଜବତ କରାଯାଇଛି। ମଦର ଆନୁମାନିକ ମୂଲ୍ୟ ରହିଛି 8 ଲକ୍ଷ ଟଙ୍କାରୁ ଅଧିକ, ଯାହା ବାଲିଆପାଳ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ସମର୍ଥ ବେହେରା।
ମଦ ସମ୍ପୃକ୍ତ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛୁ। ତ ଏଥିରେ ଆମର ହେଇଛି, ଗତକାଲି ଯେତେବେଳେ ପେଟ୍ରୋଲିଂ କରୁଥିଲେ ମର୍ଣ୍ଣିଂରେ ଥାନା ଷ୍ଟାଫ୍ ମାନେ, ତାଙ୍କୁ ଗୋଟେ ଖବର ମିଳିଥିଲା କି ଗୋଟେ ମହିନ୍ଦ୍ରା ବୋଲେରୋ ଆଣ୍ଡ ପିକଅପ୍ରେ କିଛି ଲୋକ ଆଇଡି ଲିକରକୁ ନେଇକି ଯାଉଛନ୍ତି। ତ ଆମ ଥାନା ଷ୍ଟାଫ୍ ସେଟାକୁ ଯାଇକି ଚେସ୍ କଲେ ଆଣ୍ଡ ତାକୁ ଆମ କଳାଡିହା ପାଖରେ, ଯେଉଁଟାକି କେଶୁଡ଼ିଆ, ଯେଉଁଟାକି ଆମ ବାଲିଆପାଳ ଥାନା ଅନ୍ତର୍ଗତ ଜାଗା ଅଛି, ସେଇଠି ତାଙ୍କୁ ଅଟକାଇଥିଲେ। ଆଣ୍ଡ ସେଥିରେ ଆମକୁ ଦୁଇ ଜଣ ଆକ୍ୟୁଜ୍, ଯେଉଁମାନେ କି ହେଲା ସତ୍ୟ କଲନ୍ଦି ଆଉ ଗଣେଶ ଜେନା, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ ଆଉ ଦୁଇଟା ଗାଡ଼ିକୁ ଜବତ କରାଯାଇଛି। ୟା ସାଙ୍ଗରେ 4000 ଲିଟର ଦେଶୀ ମଦ ଯେଉଁଟା ତାକୁ ଏବଂ 52,360 ଟଙ୍କା ଆମେ ସିଜ୍ କରୁଛୁ। ଆଉ ଆଜି ଆମେ ଆକ୍ୟୁଜ୍ ମାନଙ୍କୁ କୋର୍ଟ ଚାଲାଣ କରାହେବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।